ପରଦାକୁ ଆସିଛି ତରଙ୍ଗ ସିନେ ପ୍ରଡକ୍ସନ ଏବଂ ଡିକେ ମୁଭିଜ୍ର ମିଳିତ ପ୍ରଯୋଜନାରେ ନିର୍ମିତ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି। କଟକ ଜୟଶ୍ରୀ ସିନେମା ହଲ୍ରେ ଫିଲ୍ମର ପ୍ରିମିୟର ହୋଇଛି। ଟିନେଜ୍ ଲଭ୍ ଷ୍ଟୋରିରେ ମେନ୍ ଲିଡ୍ରେ ନଜର ଆସିଛନ୍ତି ନବାଗତା ସ୍ୱରାଜ ଏବଂ ଭୂମିକା ଡିଫରେଣ୍ଟ ଷ୍ଟୋରି ଲାଇନ୍ ରହିଛି। ନୂଆ ଷ୍ଟାର କାଷ୍ଟ, ଫ୍ରେଶ୍ ଲୋକେସନ୍ ଫିଲ୍ମର ୟୁଏସ୍ପି ରହିଛି। ଫିଲ୍ମର ନିର୍ଦ୍ଦେଶନା ତାପସ ସରଗରିଆ ଦେଇଥିବା ବେଳେ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ରିଲିଜ୍ ପୂର୍ବରୁ ହିଁ ଫିଲ୍ମର ଗୀତଗୁଡ଼ିକ ଦର୍ଶକ ବେଶ୍ ପସନ୍ଦ ବି କରିଛନ୍ତି।
ଏକ୍ସାଇଟେଡ୍ ବହୁତ ଅଛି। ବହୁତ ଭଲ ପାଇବା ମିଳିଲାଣି। ମୁଁ ଆଶା ବି କରିନଥିଲି ଯେ ଏତେ ଭଲ ପାଇବା ମିଳିବ। ତ ସମସ୍ତଙ୍କ ଆଶୀର୍ବାଦ ମୋ ସହ ଅଛି ଏବଂ ମୁଁ ଜାଣିଛି ଯେ ଆପଣମାନଙ୍କ ଆଶୀର୍ବାଦ ପାଇଁ ଏ ଫିଲ୍ମ ନିଶ୍ଚୟ ଭଲସେ ଚାଲିବ। ତ ବହୁତ କିଛି ମଜାମସ୍ତି ଭିତରେ କାମ ହେଇଛି ଏବଂ ସବୁ ଦର୍ଶକଙ୍କୁ କହିବି ଯେ ପ୍ଲିଜ୍ ଯାଆନ୍ତୁ। ଆପଣଙ୍କ ଭାଇ ସିନେମା, କେବେ ବି ଭାବିବେନି ଯେ ସ୍ୱରାଜ ସିନେମା କରୁଛି ବୋଲି। ଆପଣଙ୍କ ଭାଇ ସିନେମା କରୁଛି, ଆପଣଙ୍କ ପୁଅ ସିନେମା କରୁଛି ଏବଂ ଗୋଟେ ଆମେ ନ୍ୟୁ ଜେନେରେସନ୍ କିଛି ନୂଆ ଦେଖିବା ପାଇଁ ଆସିଛୁ ଏବଂ we are going to change Odia industry.
ବହୁତ ହି ଖୁସି ଲାଗୁଛି, କାହିଁକିନା ଅବଭିୟସଲି ଫର୍ଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଥିଲି, ବଟ୍ ଏବେ ହିରୋଇନ୍ ଆଣ୍ଡ ଏତେ କ୍ରାଉଡ୍ ଦେଖିକି, ଏତେ ଲୋକମାନଙ୍କ ଭଲ ପାଇବା, thank you so much ସମସ୍ତଙ୍କୁ କହିବି। And of course Tarang TV, DK Movies, everyone, ପୁରା ହୋଲ୍ ଟିମ୍ ମେମ୍ବର୍ସ ମାନଙ୍କୁ thank you ଜଣେଇବି। I am very excited but nervous ବି ଅଛି, ତ I am hoping for best.
ଏଠିକା ଗହଳି ଏବଂ ଲୋକଙ୍କୁ ଦେଖିଲା ପରେ ମୋତେ ଲାଗୁଛି ସିନେମା ଦେଖିବା ପାଇଁ ଲୋକଙ୍କର ଇଣ୍ଟରେଷ୍ଟ ବହୁତ ବଢ଼ିଛି। ଅଲରେଡ଼ି ଗୀତକୁ ଦେଖି ଲୋକମାନେ ପସନ୍ଦ କରିଛନ୍ତି। ତେଣୁ ବହୁତ ଆଶା ଅଛି ଯେ ଆଜି ଯାହା ବି ଖବର ମିଳୁଛି, ଓଡ଼ିଶା ସାରା ସବୁ ହଲ୍ରେ ହାଉସଫୁଲ୍ ହେବା ପାଇଁ ଯାଉ।